आज ही डाउनलोड करें और अपने पसंदीदा शोज का आनंद लें।
ଆମକୁ କୋଉ ଜନ୍ମରେ କେହିବି ଅଲଗା କରିପାରିବେନି। ତମେ ଯଦି ଏ ଜନ୍ମରେ ଆମକୁ ଅଲଗା କରିବା ପାଇଁ ଚେଷ୍ଟା କରିବ, ଆମେ ପୁଣି ଥରେ ଜନ୍ମ ନେବୁ। ତମେ ପୁଣି ଚେଷ୍ଟା କରିବ, ଆମେ ପୁଣି ଜନ୍ମ ନେବୁ। ତମେ ଜନ୍ମ ଜନ୍ମ ଧରିକି ଚେଷ୍ଟା କରୁଥିବ ଆଉ ଆମେ ଜନ୍ମ ନଉଥିବୁ, ସେ ପର୍ଯ୍ୟନ୍ତ ଜନ୍ମ ନଉଥିବୁ ଯେ ପର୍ଯ୍ୟନ୍ତ ଏ ସୃଷ୍ଟି ଅଛି, ଯେ ପର୍ଯ୍ୟନ୍ତ ଭଲ ପାଇବା ଅଛି।
ମିଷ୍ଟର ରଞ୍ଜିତ, ଆପଣ କ'ଣ କରିବାକୁ ଚାହୁଁଛନ୍ତି? ଆପଣ ଯଦି ଆପଣଙ୍କ ପ୍ଲାନ୍ରେ ଆଗେଇବେ, ତାହେଲେ ମୁଁ ବିପଦରେ ପଡ଼ିଯିବି।
ରିଲାକ୍ସ, ରିଲାକ୍ସ ଅଙ୍କୁଶ, ତମର କିଛି ବି କ୍ଷତି ହେବନି। ମୁଁ ତମ ସାଙ୍ଗରେ ଅଛି ନା। ବିପଦ ତମ ଆଡ଼କୁ ଆସିବା ପୂର୍ବରୁ ୟୁଟର୍ନ ମାରି ଚାଲିଯିବ।
କିନ୍ତୁ ମୁଁ ଏସବୁ ଚାହୁଁନି।
କାହାର ଚାହିଁବା ନ ଚାହିଁବାକୁ ମୁଁ ଖାତିର କରେନି ଅଙ୍କୁଶ। ମୁଁ ଯାହା ଚାହେଁ ସେୟା କରେ, ଆଣ୍ଡ ତମକୁ ମୋ କଥାରେ ଚାଲିବାକୁ ହବ।
ମୁଁ ଆପଣଙ୍କ ପାଖରେ କାମ କରୁଛି ସତ, ଆପଣଙ୍କ ଅର୍ଡର ଫଲୋ କରୁଛି ସତ, କିନ୍ତୁ ତା ମାନେ ଏହା ନୁହେଁ ଯେ ଆପଣ ଯାହା ବି ଚାହିଁବେ ମୁଁ ତାକୁ ବ୍ଲାଇଣ୍ଡଲି ସପୋର୍ଟ କରିବି।
ମୁଁ ଅଭିକୁ ସୋସାଇଟିରେ ବଦନାମ କରିବା ପାଇଁ ଚାହେଁ, ମାନି ଆଉ ଅଭି ଭିତରେ ଦୂରତା ଗୋଟେ କ୍ରିଏଟ୍ କରିବା ପାଇଁ ଚାହେଁ, ତା ଘର, ପ୍ରପର୍ଟି, ସମ୍ପତ୍ତି, ବାଡ଼ିକି ସବୁ ମୁଁ ମାଟିରେ ମିଶାଇବାକୁ ଚାହେଁ। ଆଉ ମୁଁ ତମକୁ ଯେମିତି କହିବି ତମେ ସେମିତି କରିବା ପାଇଁ ବାଧ୍ୟ।
ମୁଁ ଆପଣଙ୍କୁ ସପୋର୍ଟ କରିପାରିବିନି। ଆପଣ ଯାହା ବି କରୁଛନ୍ତି ଭୁଲ କରୁଛନ୍ତି। ମୁଁ ଆପଣଙ୍କୁ ବ୍ଲାଇଣ୍ଡଲି ସପୋର୍ଟ କରିପାରିବିନି। ଭୁଲି ଯାଆନ୍ତୁନି ଯେ ଆପଣ ମୋ ବିନା କୌଣସି ପ୍ଲାନ୍ରେ ବି ସକ୍ସେସଫୁଲ୍ ହେଇପାରିବେନି, କିଛି ବି କରିପାରିବେନି। ତେଣୁ ଆପଣ ମୋତେ କହିବେ କି ଆପଣ କ'ଣ କରିବାକୁ ଚାହୁଁଛନ୍ତି, ଆଉ ସେଇଥିପାଇଁ ଆପଣ ମୋର କନସେଣ୍ଟ ନେବା ଦରକାର।
ଅଭି ଆଉ ମାନି।
ମୁଁ ସେପଟେ ଲୁଚି ଯାଉଛି।
ଇଏ କ'ଣ? ହଁ, ଇଏ କ'ଣ? ତମେ ମୋ ଅଫିସ ଭିତରକୁ ଜୋର ଜବରଦସ୍ତ ପଶି ଆସିବାକୁ ସାହସ କେମିତି କଲ?
ମୋର ସାହସ କେତେ ତମେ ଏପର୍ଯ୍ୟନ୍ତ ଦେଖିନ ମିଷ୍ଟର ରଞ୍ଜିତ ମହାନ୍ତି, କିନ୍ତୁ ତମେ ଯେଉଁଦିନ ଦେଖିବ ନା ସେଦିନ ମୁଁ ସିଓର ଯେ ତମେ ବହୁତ ପସ୍ତେଇବ। ଆଜି ତ ମୁଁ ବସ୍ ଏତିକି କଥା କହିବା ପାଇଁ ଆସିଛି ଯେ ମାନି ଆଉ ମୋ ଭିତରେ ଡିଷ୍ଟାନ୍ସ କ୍ରିଏଟ୍ କରିବା ପାଇଁ ତମେ ଯେଉଁ ପ୍ଲାନ୍ କରିଛ ନା, ସେ ପ୍ଲାନ୍ଟା ତମର କେବେ ସଫଳ ହେବନି, ବରଂ ସେଇ ପ୍ଲାନ୍ଟା ଆମ ଦୁଇ ଜଣଙ୍କୁ ଆହୁରି ପାଖକୁ ନେଇ ଆସିବ। କାହିଁକି ଜାଣିଛ? କାହିଁକି ନା ଆମ ଦୁଇ ଜଣଙ୍କ ସମ୍ପର୍କ ଏତେ ମଜବୁତ ଯେ ତମ ଭଳିଆ ଏମିତି ଛୋଟ ମୋଟ ଝଡ଼ ଆମ ମୂଳ ଦୁଆକୁ ହଲେଇ ପାରିବ। Just mind it.
ତମେ ଆମକୁ ଅଲଗା କରିବା ପାଇଁ ବହୁତ ଥର ଚେଷ୍ଟା କରିଛ। କିନ୍ତୁ ପ୍ରତିଥର ତମେ ସେଥିରେ ବିଫଳ ହେଇଛ। ଯଦି ସେତିକିରେ ବି ତମ ମନ ଶାନ୍ତି ହଉନି ନା, ତମେ ଆହୁରି ଚେଷ୍ଟା କର, ଯେତେ ପାରୁଛ ସେତେ ଚେଷ୍ଟା କର, ସେତେ ପ୍ଲାନ୍ କର, କିନ୍ତୁ ଶେଷରେ ପରିଣାମ ସେଇଆ ହବ ଯାହା ଆଗରୁ ବି ହେଇଛି। ତମେ ହାରିଯିବ। ଖାଲି ଏ ଜନ୍ମରେ ନୁହେଁ, ଏ ଯେ ଆଉ ମୋ ଭାଗ୍ୟ ଆର ଜନ୍ମରୁ ଲେଖା ହେଇଛି। ଆମକୁ କୋଉ ଜନ୍ମରେ କେହିବି ଅଲଗା କରିପାରିବେନି। ତମେ ଯଦି ଏ ଜନ୍ମରେ ଆମକୁ ଅଲଗା କରିବା ପାଇଁ ଚେଷ୍ଟା କରିବ, ଆମେ ପୁଣି ଥରେ ଜନ୍ମ ନେବୁ। ତମେ ପୁଣି ଚେଷ୍ଟା କରିବ, ଆମେ ପୁଣି ଜନ୍ମ ନେବୁ। ତମେ ଜନ୍ମ ଜନ୍ମ ଧରିକି ଚେଷ୍ଟା କରୁଥିବ ଆଉ ଆମେ ଜନ୍ମ ନଉଥିବୁ, ସେ ପର୍ଯ୍ୟନ୍ତ ଜନ୍ମ ନଉଥିବୁ ଯେ ପର୍ଯ୍ୟନ୍ତ ଏ ସୃଷ୍ଟି ଅଛି, ଯେ ପର୍ଯ୍ୟନ୍ତ ଭଲ ପାଇବା ଅଛି। କିନ୍ତୁ ଗୋଟେ କଥା ମନେ ରଖ, ଆମକୁ ଯୋଉ ଜନ୍ମରେ ଯିଏ ବି ଅଲଗା କରିବା ପାଇଁ ଚେଷ୍ଟା କରିଛି ନା, ସେ ଶେଷ ହେଇଯାଇଛି, ଆଉ ତମେ ବି ଶେଷ ହେଇଯିବ। ଥରେ ତମେ ମରିବାର ନାଟକ କରି ବଞ୍ଚି ଯାଇଛ ରାଘବ ରାୟ, କିନ୍ତୁ ତମେ ଆଉ ବଞ୍ଚିବନି।
Shut up! ବହୁତ ହେଲା ତମମାନଙ୍କର ଭାଷଣବାଜି। ତମେ ଯଦି ଏଠୁ ନ ଯିବ, ତାହେଲେ ମୁଁ ପୋଲିସ ଡାକିବା ପାଇଁ ବାଧ୍ୟ ହେବି।
ପୋଲିସକୁ ଡାକିବ ତ? ଗୁଡ୍, ଭେରି ଗୁଡ୍। ଏବେ ଡାକ, ଏବେ ସାଙ୍ଗେ ସାଙ୍ଗେ ଡାକ। ଆଉ ଯେପର୍ଯ୍ୟନ୍ତ ତମେ ପୋଲିସକୁ ଡାକିନ ନା, ସେ ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବି ନାହିଁ। ଆଉ ଯଦି ତମେ ପୋଲିସକୁ ନ ଡାକ ନା, ତାହେଲେ ମୁଁ ସତ କହୁଛି ମିଷ୍ଟର ରଞ୍ଜିତ ମହାନ୍ତି, ଏଇଠୁ ତମକୁ ଘୋଷାରି ଘୋଷାରି ପୋଲିସ ଷ୍ଟେସନକୁ ନେଇକି ଯିବି।
ଦିଶା, ତମେ ଚାହିଁଛ କ'ଣ? ଯାଅ, ସିକ୍ୟୁରିଟିକୁ ଡାକ, ସିକ୍ୟୁରିଟି ଡାକ, ଏମାନଙ୍କୁ ଧକ୍କା ଦେଇ ଏଠୁ ବାହାର କରିବେ।
ହଁ ଦିଶା, ତମ ବସ୍ର କଥା ଶୁଣିବନି? ଯାଅ, ଶୀଘ୍ର ଯାଅ, ସିକ୍ୟୁରିଟି ଗାର୍ଡକୁ ନେଇକି ଆସ, ତାପରେ ଦେଖିବ କ'ଣ ହବ। ଯାଅ।
ହଁ ଦିଶା, ଡାକ ଡାକ ସିକ୍ୟୁରିଟି ଗାର୍ଡଙ୍କୁ।
ମୁଁ ତମକୁ ଆଗରୁ ବହୁତ ଥର ଚେତାବନୀ ଦେଇଛି, କିନ୍ତୁ ଏବେ ଆଉ ଦେବିନି। ଏବେ ଯାହା କିଛି ବି ହବ ନା, ସିଧାସଳଖ ଆକ୍ସନ ହବ। ମାରିକି ଏଇଠି ମାଟିରେ ପୋତି ଦେବି। ମୋର ଆଉ ମାନି ମଝିରେ ଯିଏ ବି ଆସିବା ପାଇଁ ଚେଷ୍ଟା କରିବ ନା, ତାକୁ ମୁଁ ଜୀବନରୁ ଶେଷ କରିଦେବି।
ଏ ଯେ ଛାଡ଼ନ୍ତୁ ତାକୁ, ଏ ଯେ ଛାଡ଼ନ୍ତୁ।
ରଞ୍ଜିତ ବାବୁ, ସିକ୍ୟୁରିଟି ଗାର୍ଡ ତ କୋଉଠି ବି ଦେଖାଯାଉନି।
ଦିଶା, ତୁ ଯାହା ପାଖରେ କାମ କରୁଛୁ ନା, ତାକୁ ପ୍ଲିଜ ଟିକେ ଚେତାବନୀ ଦେଇଦେ ଯେ ଟିକେ ସାବଧାନ ରହିବ, ନହେଲେ କୋଉ ଦିନ ମୁଁ ତାକୁ ଜୀବନରୁ ମାରିଦେବି।
କିଛି ବି ଠିକ କରୁନୁ ଅଭିନବ ଜୟଦେବ, ଏଥିପାଇଁ ତମକୁ ବହୁତ ମୂଲ୍ୟ ଦବାକୁ ପଡିବ।
ଏ, ତମର ଯାହା ଇଚ୍ଛା ହଉଛି ସେୟା କର, I don't care. କିନ୍ତୁ ମିଷ୍ଟର ରଞ୍ଜିତ ମହାନ୍ତି, ଯଦି ମୋ ପରିବାର କୌଣସି ମେମ୍ବର କିଛି ବି କ୍ଷତି ହୁଏ ନା, ଇଭେନ୍ ମୋ ଅଫିସର କୌଣସି ବି ଏମ୍ପ୍ଲୟିର, ସିଧା ଆସିକି ତମ ଦେହରେ ନିଆଁ ଜଳିଦେବ। ଆଉ ସେତେବେଳେ ମୁଁ ପଚାରିବିନି ତମ ନାଁ କ'ଣ, ରଞ୍ଜିତ ନା ରାଘବ। ଚାଲ ମାନି।
ସାର୍, ଆପଣ କାହା ସହିତ ଲଢୁଛନ୍ତି? ସେ ଲୋକଟା ଜମା ବି ନର୍ମାଲ ନୁହେଁ। ଏମିତି ଲଢ଼ିଲେ ଆପଣ ଜମା ବି ପାରିବେନି। ବଳ ନୁହେଁ, ବୁଦ୍ଧି ୟୁଜ୍ କର।
Shut up! ମୁଁ କାହାର ଉପଦେଶ ଶୁଣିବା ପାଇଁ ଚାହେଁନି। ତମେ ଖାଲି ଦେଖ ଆଗକୁ କ'ଣ ହଉଛି। Abhinav Jaydev, you are finished.